ମୋ ନାଁ ଶ୍ରୀ ଜ୍ଞାନରଞ୍ଜନ ମିଶ୍ର, କନିଷ୍ଠ ଯନ୍ତ୍ରୀ, ନିଶ୍ଚିନ୍ତକୋଇଲି। ମୁଁ ଏଇ ଦେଢ଼ ମାସ ହେଲା ନୂଆ ଆସିଛି। ଆଉ ଆଜି ତ ବିଶ୍ୱକର୍ମା ପୂଜା, ସମସ୍ତଙ୍କୁ ଶୁଭକାମନା। ଆଉ ବିଶ୍ୱକର୍ମା ପୂଜାରେ ମୁଁ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛି, ସବୁବେଳେ ସେଫ୍ଟିରେ କାମ କରନ୍ତୁ। ସେଫ୍ଟି ହିଁ ଫାଷ୍ଟ, ତାପରେ ଯାଇ କାମ କରିବା। ମୁଁ ତ ଏ ବର୍ଷ ନୂଆ 2 ମାସ ହେଲା ଆସିଛି। ଏମାନେ ଭାଇଚାରାର ଏ ଜାଗା ମୁଁ ଦେଖିଲି ଆଉ ମୋତେ ବହୁତ ଭଲ ଲାଗୁଛି, ସମସ୍ତେ ମିଳିମିଶି କାମ କରୁଛନ୍ତି। ଭଲ।
ବିଦ୍ୟୁତ ସେବା।
ମୁଁ ଚେଷ୍ଟା କରିବି ଏ ଅଞ୍ଚଳରେ ସମସ୍ତଙ୍କୁ ସୁଚାରୁ ରୂପେ ବିଦ୍ୟୁତ ସେବା ଯୋଗାଇ ଦେବି। ନିରବଚ୍ଛିନ୍ନ ବିଦ୍ୟୁତ ସେବା ଏମିତି ରହିବ, ତା ପାଇଁ ବି ଧ୍ୟାନ ଦେବି।
ଆଜ୍ଞା, ମୁଁ ନିଶ୍ଚିନ୍ତକୋଇଲି ଇଲେକ୍ଟ୍ରିକ୍ ସେକ୍ସନର ଜଣେ କର୍ମଚାରୀ। ଆଉ ପ୍ରତିବର୍ଷ ଭଳି ଏ ବର୍ଷ ଆମର ଶ୍ରୀ ଶ୍ରୀ ବିଶ୍ୱକର୍ମା ଦେବଙ୍କର ପୂଜା ଅନୁଷ୍ଠିତ ହେଉଛି। ସ୍ଥାନୀୟ ଲୋକମାନଙ୍କର ସହଯୋଗ ଏବଂ ଆମର ଭାଇମାନଙ୍କର ସହଯୋଗରେ ଆମେ ପ୍ରତିବର୍ଷ ଏହି ପୂଜାକୁ ସମ୍ପାଦନ କରୁ। ମୁଖ୍ୟତଃ ବିଶ୍ୱକର୍ମା ଦେବଙ୍କୁ ବର୍ଷକୁ ଥରେ ଆମେ ଆହ୍ୱାନ କରି, ତାଙ୍କୁ ସ୍ମରଣ କରି, ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆମେ ଆମର କର୍ମପଥରେ ଆଗେଇ ଯିବା ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ଆମେ ବିଶ୍ୱକର୍ମା ପୂଜା ଅନୁଷ୍ଠାନ ପାଳିତ କରୁଛୁ।